ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତ୍, ଜଳ ସଂରକ୍ଷଣ ପାଇଁ ଜନସାଧାରଣଙ୍କୁ ଆହ୍ୱାନ। ଜଳ ଆମର ଜୀବନ ଓ ଆସ୍ଥା। ଏବେ ଗାଁ ଗାଁରେ ପହଞ୍ଚିଛି ଆତ୍ମନିର୍ଭର ଭାରତର ବାର୍ତ୍ତା। ଦୁଇ ଜଣ ଓଡ଼ିଆ ଯୁବକଙ୍କୁ ଉଚ୍ଚ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଜାତୀୟ ବିଜ୍ଞାନ ଦିବସରେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ଆଉ ଏକ କୀର୍ତ୍ତିସ୍ତମ୍ଭ ସ୍ଥାପନ। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ମହାକାଶକୁ ଉତ୍ପ୍ରେରିତ ହେଲା ଏକ ସଙ୍ଗେ 19ଟି ଉପଗ୍ରହ। ନାନୋ ସାଟେଲାଇଟରେ ଅଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ, ଭଗବତ ଗୀତା। ଦେଶରେ ଥମୁନି କରୋନା ମହାମାରୀ। 24 ଘଣ୍ଟା ଭିତରେ 16,752 ଜଣ ଆକ୍ରାନ୍ତ, 113 ଜଣଙ୍କର ମୃତ୍ୟୁ। 1,64,511 ଜଣ ସକ୍ରିୟ ସଂକ୍ରମିତ। ମୃତ୍ୟୁ ସଂଖ୍ୟା 1,57,051କୁ ବୃଦ୍ଧି। ସତର୍କ ରହିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ର ପରିସ୍ଥିତି ଅସମ୍ଭାଳ। 24 ଘଣ୍ଟା ଭିତରେ 8623 ଜଣ ନୂଆ ଆକ୍ରାନ୍ତ। 10ଟି ରାଜ୍ୟକୁ ଗଲେ କେନ୍ଦ୍ରୀୟ ଟିମ୍। ସୋମବାର ଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। 10,000 ଘରୋଇ ହସ୍ପିଟାଲରେ ଦିଆଯିବ ଟିକା। ଡୋଜ ପିଛା 250 ଟଙ୍କା ମୂଲ୍ୟ ଧାର୍ଯ୍ୟ କଲେ କେନ୍ଦ୍ର ସରକାର। ନିର୍ବାଚନ ଘୋଷଣା ପରେ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ରାଜନୀତି ଚଳଚଞ୍ଚଳ। କୋଲକାତାରେ କଂଗ୍ରେସ, ବାମପନ୍ଥୀ ଦଳ ଏବଂ ଆଇଏସ୍ଏଫ ର ବିଶାଳ ରାଲି। ତାମିଲନାଡୁ ବିଧାନସଭା ନିର୍ବାଚନ ନେଇ ବିଜେପିର କୋର କମିଟି ବୈଠକ। ପୁଡୁଚେରୀରେ ଏନଡିଏ ସରକାର ଗଢ଼ିବ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଶାହାଙ୍କ ଦମ୍ଭୋକ୍ତି। ଗୁଜୁରାଟରେ ପୌରସଂସ୍ଥା ନିର୍ବାଚନ। 31ଟି ଜିଲ୍ଲାର 81ଟି ପୌରସଂସ୍ଥା ପାଇଁ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ଭୋଟ ଗ୍ରହଣ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 87 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ପୁରୀ ଜିଲ୍ଲାରେ ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,37,191। କରୋନା ସଂକ୍ରମଣ ଯୋଗୁଁ ବୁର୍ଲା ଭି ସୁଟ୍ ସଟଡାଉନ। ସବୁ ହଷ୍ଟେଲ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ସୋମବାରଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ସାତକୋଶିଆ ବାଲିପୁଟ ଇକୋ ରିଟ୍ରିଟରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ସମ୍ପୂର୍ଣ୍ଣ ରୂପେ ଜଳିଗଲା ତିନୋଟି ଟେଣ୍ଟ। ଅଳ୍ପକେ ବର୍ତ୍ତିଲେ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ସହଯୋଗୀ। ଢେଙ୍କାନାଳ ଓପିଟିସିଏଲ ଗ୍ରିଡ ଷ୍ଟେସନରେ ପୁଣି ଅଗ୍ନିକାଣ୍ଡ। ମଣ୍ଡି ଅବ୍ୟବସ୍ଥାର ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ଛତାବର ନିକଟରେ ଦେବଗଡ଼ ଅନୁଗୁଳ ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ପହଞ୍ଚିଲା ପୋଲିସ। ବଢୁଛି ଗ୍ରୀଷ୍ମ ତାପ। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 40.6 ଡିଗ୍ରୀ ସେଲସିୟସ। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ। ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ସମେତ ଆଠଟି ଜିଲ୍ଲା ପାଇଁ ସତର୍କତା ଜାରି। 5 ଡିଗ୍ରୀ ସେଲସିୟସ ବଢିବ ତାପମାତ୍ରା। କରଞ୍ଜିଆରେ ଖଣ୍ଡିଆ ଭୂତ ଯୋଗୁଁ ମୁହାଁମୁହିଁ ପିଟି ହେଲା ଦୁଇଟି ଅଟୋ। ଅଟୋରୁ ଛିଟିକି ନିଆଁ ଉପରେ ପଡି ପାଞ୍ଚ ଗୁରୁତର ଆହତ। ଠାକୁରମୁଣ୍ଡା ହସ୍ପିଟାଲରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲାରେ ବନାଗ୍ନି। ଜଳୁଛି ଦୁତିକାପୁର ଜଙ୍ଗଲ। ଯାଜପୁର ବାରଣାବନ୍ତ ପାହାଡରେ ଲାଗିଛି ନିଆଁ। କଟକ ଜିଲ୍ଲା ନିର୍ଗୁଣ୍ଡିରୁ 11 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ କଲା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଦୁଇ ଜଣ ଗିରଫ। କୋରାପୁଟରୁ ଝାଡଖଣ୍ଡ ଚାଲାଣ ହେଉଥିଲା ଗଞ୍ଜେଇ। ଶ୍ରୀକ୍ଷେତ୍ରର ଐତିହ୍ୟ କରିଡର ପ୍ରକଳ୍ପକୁ ସ୍ୱାଗତ କରିବା ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଇନକୁ ଦୃଷ୍ଟିରେ ରଖି ଏହା କାର୍ଯ୍ୟକାରୀ କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି। ଏକ ଚକ୍ଷୁ ପରୀକ୍ଷା ଶିବିରରେ ଯୋଗ ଦେଇଥିବା ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଶ୍ରୀମତୀ ଷଡ଼ଙ୍ଗୀ ସମସ୍ତଙ୍କର ଭାବନାକୁ ନେଇ ରାଜ୍ୟ ସରକାର ଆଗାମୀ ଦିନରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭୁବନେଶ୍ୱର ସାଂସଦ କହିଥିଲେ ଯେ,
ଓଡ଼ିଶାବାସୀ ହିସାବରେ କହୁଛି, କୌଣସି ରାଜନୈତିକ ଉଦ୍ଦେଶ୍ୟକୁ ନେଇକି କହୁନାହିଁ। ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀ ନିଜର ଐତିହ୍ୟ, ନିଜର ସଂସ୍କୃତିକୁ ନେଇକି ଗର୍ବିତ। ସେଇଟା ହେଉଛି ଆମ ସମସ୍ତଙ୍କର ସମ୍ପତ୍ତି, ଯେଉଁଟା ପୂର୍ବଜମାନେ ଆମମାନଙ୍କୁ ଦେଇଛନ୍ତି। ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ ଯେ ଆମେ ଐତିହ୍ୟ ଆଉ ସଂସ୍କୃତିର ରକ୍ଷଣାବେକ୍ଷଣ କରିବୁ। ଏଇ ପରିପ୍ରେକ୍ଷୀରେ ମୁଁ କିଛି ଦିନ ତଳେ ବି କହିଥିଲି, ଆପଣମାନେ ଆଜି ପଚାରୁଛନ୍ତି, ମୁଁ ଆଜି କହୁଛି, ମୁଁ ମର୍ମାହତ ଆଉ ମୁଁ ଭାବୁଛି କେବଳ ମୁଁ ନୁହେଁ, ସମସ୍ତ ଓଡ଼ିଶାବାସୀ ମର୍ମାହତ ଅଛନ୍ତି। ମୁଁ ବହୁତ ଲୋକଙ୍କ ସାଙ୍ଗରେ କଥା ହେଇଛି। ମୋର ସଂସଦୀୟ କ୍ଷେତ୍ର ଓ ଏକାମ୍ର କ୍ଷେତ୍ରର ବିଭିନ୍ନ ଲୋକମାନଙ୍କ ସାଙ୍ଗରେ କଥା ହେଲି, ସେବାୟତ ବନ୍ଧୁଗଣମାନଙ୍କ ସାଙ୍ଗରେ କଥା ହେଲି ଆଉ ଆଜି ଏଠି କଥା ହେଉଛି। ଦେଖନ୍ତୁ, ପୁରୀ ଠାରେ ବସିଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବସିଛି, ଏମାର ମଠକୁ ଭାଙ୍ଗି ଦିଆଗଲା, ରଘୁନନ୍ଦନ ଲାଇବ୍ରେରୀକୁ ଭାଙ୍ଗି ଦିଆଗଲା।
ଉତ୍ତର ପାର୍ଶ୍ୱ ମଠକୁ ଭାଙ୍ଗି ଦିଆଗଲା, ଦକ୍ଷିଣ ପାର୍ଶ୍ୱ ମଠକୁ ଭାଙ୍ଗି ଦିଆଗଲା। ମୁଁ କିଛିଟା ନାଁ ନେଲି। ମୋ କହିବାର ଅଛି, ଗୋଟିଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ତରଫରୁ କରିଥିଲି, ଆଜି ବି କରିବି, ପୁନରାବୃତ୍ତି କରିବି ଯେ ଡିଟେଲ୍ଡ ମ୍ୟାପିଂ ହେଇଥିଲା କି? କେଉଁ ସବୁ ଜିନିଷ ଥିଲା, କେଉଁ ସବୁ ଜିନିଷ ହାତରେ ରହିଛି, ତାର ଇନଭେଣ୍ଟ୍ରି ହେଇଛି କି? ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର, ଏଏସ୍ଆଇର ଅନୁମତି ନିଆଯାଇଥିଲା କି? ବନ୍ଧୁଗଣ, ଆମସର ଆକ୍ଟ 1958, 1958ର ଆମସର ଆକ୍ଟ କହୁଛି ଯେ ପ୍ରହିବିଟେଡ୍ ଏରିଆରେ, ହେରିଟେଜ୍ ମନ୍ୟୁମେଣ୍ଟ ପାଖରେ 100 ମିଟରରେ କୌଣସି ପ୍ରକାରର ନୂଆ କାର୍ଯ୍ୟ ହୋଇପାରିବ ନାହିଁ। 75 ମିଟର ଭିତରେ, ଆମର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର 75 ମିଟର ଭିତରେ ବିଭିନ୍ନ ପ୍ରକାରର ହେରିଟେଜ୍ ମନ୍ୟୁମେଣ୍ଟସକୁ ଭାଙ୍ଗି ଦିଆଗଲା ସୌନ୍ଦର୍ଯ୍ୟକରଣ ନାଁରେ, ବିକାଶ ନାଁରେ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆମେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ବିକାଶର ରାଜନୀତି କରୁଛୁ, ସକାରାତ୍ମକ ରାଜନୀତି କରୁଛୁ, ପ୍ରଗତିଶୀଳ ରାଜନୀତି କରୁଛୁ। ଆମେ ସମସ୍ତେ ବିକାଶ ଚାହୁଁଛୁ, କିନ୍ତୁ ଆଇନ ବିରୁଦ୍ଧରେ କାମ ନ କରାଯାଉ, ଅନଲଫୁଲ ଆକ୍ଟିଭିଟି ନ କରାଯାଉ, ଐତିହ୍ୟ ଆଉ ସଂସ୍କୃତି ଉପରେ ଆକ୍ରମଣ ଏମିତି ନ କରାଯାଉ। ଏଇଟା ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ସମ୍ପତ୍ତି। ଏମ୍ଆର୍ ମଠ, ରଘୁନନ୍ଦନ ଲାଇବ୍ରେରୀର ପ୍ରତ୍ୟେକ ବହି, ତା ଛଡ଼ା ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠର ପ୍ରତ୍ୟେକ ଇଟ, ପ୍ରତ୍ୟେକ ବ୍ରିକ୍, ଏଟା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ସମ୍ପତ୍ତି, ଏଟା ଜଣଙ୍କର ନୁହେଁ। ମୁଁ ଭାବୁଛି ଏଇଟା ଯେତେବେଳେ କରାଗଲା, ଏତେ ଆଇନ ବିରୁଦ୍ଧରେ କାର୍ଯ୍ୟ କରାଗଲା, ମୁଁ ଭାବୁଛି ରାଜ୍ୟ ସରକାର ୟାର ଏକ୍ସପ୍ଲେନେସନ ଦିଅନ୍ତୁ, କାରଣ ଆମକୁ ଜଣାନ୍ତୁ। ଇନଟ୍ୟାକ୍ ଗୋଟେ ସଂସ୍ଥା ଅଛି, ଏଏସ୍ଆଇ ଗୋଟେ ସଂସ୍ଥା ଅଛି, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ସଂସ୍ଥା ଅଛି। କୁହାଯାଇଛି ଯେ 100 ମିଟର ପ୍ରହିବିଟେଡ୍ ଏରିଆ, ତାପରେ 200 ମିଟର ରେଗୁଲେଟେଡ୍ ଏରିଆ। ରେଗୁଲେଟେଡ୍ ଏରିଆରେ ଯଦି କିଛି ରିପେୟାର ରେନୋଭେସନ କାମ ହେବ କିମ୍ବା ନୂଆ କାମ ହେବ, କିମ୍ବା ପ୍ରହିବିଟେଡ୍ ଏରିଆରେ ଯଦି କିଛି ନୂଆ କାମ ତ ହେଇପାରିବନି, ଯଦି କିଛି ରିପେୟାର କାମ ହେଲା ତାହେଲେ ଏନ୍ଏମ୍ଏର, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ଅନୁମୋଦନ ନେଇକି ହେବ। ଫର୍ମ 1ରେ ଅନୁମୋଦନ ନିଆଯିବ। ବନ୍ଧୁଗଣ, ଅନୁମୋଦନ ନ ନେଇକି କେମିତି ହେଲା, ଏଇଟା ହେଉଛି ପ୍ରଶ୍ନ। ମୁଁ ଭାବୁଛି ଆମ ସମସ୍ତଙ୍କୁ ଏଇ ପ୍ରଶ୍ନର ଉତ୍ତର ଦରକାର। ଆଉ ଆମେ ମାଗୁଥିବ, ପ୍ରତ୍ୟେକ ପୁରୀବାସୀ ମାଗୁଛନ୍ତି, ଏକାମ୍ର କ୍ଷେତ୍ରର ପ୍ରତ୍ୟେକ ଲୋକ ମାଗୁଛନ୍ତି, ପ୍ରତ୍ୟେକ ସେବାୟତ ବନ୍ଧୁ ମାଗୁଛନ୍ତି, ଆମେ ମାଗୁଛୁ। ଆମେ ସମସ୍ତେ ସାଧାରଣ ଲୋକ। ଆମକୁ ଗୋଟିଏ ଆମ ସମସ୍ତଙ୍କର ଅନୁରୋଧ ଯେ ଓଡ଼ିଶା ରାଜ୍ୟର ଐତିହ୍ୟ ଓ ସଂସ୍କୃତିକୁ ଆଖି ଆଗରେ ରଖିକି ସବୁ କାମ କରାଯାଉ ଆଉ ଆଇନ ବିରୁଦ୍ଧରେ କୌଣସି କାମ ନ କରାଯାଉ।
ଜିନସ୍ ଇନୋଭେସନ ଲିମିଟେଡ୍ ଓଡ଼ିଶା ପକ୍ଷରୁ ହୋଟେଲ ଚାରିୟଟ ରିସର୍ଟଠାରେ ବିତରକମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଭୁବନେଶ୍ୱରରେ ଥିବା ଜିନ୍ସ ଓଡ଼ିଶାର ଚ୍ୟାନେଲ ପାର୍ଟନର୍ସ ଓ ଶ୍ରୀ ଦୁର୍ଗା ସେଲ୍ସ କର୍ପୋରେସନର ଡିଲରମାନେ ଯୋଗଦାନ କରିଥିଲେ। ଡିଲର ଓ ଡିଷ୍ଟ୍ରିବ୍ୟୁଟରମାନଙ୍କୁ କମ୍ପାନୀର ନିକଟତର କରିବା ଏବଂ ନୂତନ ଉତ୍ପାଦଗୁଡ଼ିକ କିଭଳି ବଜାରକୁ ଛଡ଼ାଯିବ, ଡିଲରମାନେ ଭବିଷ୍ୟତରେ ବ୍ୟବସାୟରେ କିଭଳି ଉନ୍ନତି କରିବେ, ସେ ସମ୍ପର୍କରେ କମ୍ପାନୀର କର୍ମକର୍ତ୍ତାମାନେ ବୁଝାଇଥିଲେ। AVP sales marketing manager Harshvardhan Sharma ଏବଂ ଅମର ପାଲ ଜିନ୍ସ କମ୍ପାନୀର ସୋଲାର ପ୍ୟାନେଲ, ବ୍ୟାଟେରୀ ଏବଂ ଇନଭର୍ଟର ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସେମାନେ କହିଥିଲେ ଯେ କମ୍ପାନୀ ଚ୍ୟାନେଲ ପାର୍ଟନର ମାନଙ୍କର ଯତ୍ନ ନେଇଥାଏ। କମ୍ପାନୀ ସହିତ ନିବିଡ଼ତା ରଖିଲେ ଉତ୍ପାଦ ସାମଗ୍ରୀଗୁଡ଼ିକ ଉନ୍ନତ ଧରଣର ହୋଇପାରିବ। ଜିନସ୍ ଏଭଳି ଏକ କମ୍ପାନୀ ଯାହାର ସୋଲାର ଓ ପାୱାର ବ୍ୟାପକ ଉତ୍ପାଦର କାରଖାନା ରହିଛି। ଉତ୍ପାଦ ଯେପରି ଇନଭର୍ଟର, ବ୍ୟାଟେରୀ ଓ ସୋଲାର ପିଭି ପ୍ୟାନେଲ। କିଛିଦିନ ପୂର୍ବରୁ ନେଟ୍ ମିଟର ଇ ରିକ୍ସାର ବ୍ୟାଟେରୀ କମ୍ପାନୀ ପକ୍ଷରୁ ଲୋକାର୍ପିତ ହୋଇଛି। ଖୁବ୍ ଶୀଘ୍ର କମ୍ପାନୀ ଲିଥିୟମ ବ୍ୟାଟେରୀ ଇ ଯାନ ପାଇଁ ଉନ୍ମୋଚନ କରିବାକୁ ଯାଉଛି। କମ୍ପାନୀ ପାଇଁ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ ସ୍ଥଳ। କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ବିଶାଲ କୁମାର କମ୍ପାନୀର ବିଭିନ୍ନ ଉତ୍ପାଦ ସମ୍ପର୍କରେ ଟିପ୍ପଣୀ ପ୍ରଦାନ କରିଥିଲେ।
जगन्नाथ जी की धाम में हम यहाँ पधारे हैं आज और उनका आशीर्वाद लेने के लिए।
और हमारे जो श्री दुर्गा सेल्स कॉरपोरेशन, जो भुवनेश्वर में जीनस के डिस्ट्रीब्यूटर है, उनके 150 डीलर को आज यहाँ पे हम लोगों ने इनवाइट किया है। ये ग्रैंड सेलिब्रेशन है, हम एक बहुत बड़ी पार्टी कर रहे हैं उनको। It's a celebration of 300% growth कि श्री दुर्गा सेल्स कॉरपोरेशन, पाल बाबू और इनकी जो टेरिटरी है, खुर्दा, अंगुल, ढेंकानाल, केंद्रापाड़ा, जगत सिंहपुर, जाजपुर, कटक, पुरी, यहाँ पे हम लोगों को पिछले साल के मुकाबले यहाँ पे 300% ग्रोथ मिली है। जितने हमारे रिटेलर हैं, उनको हम लोगों ने यहाँ पे आज इनवाइट किया है, उनके साथ में गेट टुगेदर है and it's a celebration and the preparation for upcoming business.
My name is Harsh और हम लोग यहाँ पे पुरी में आज डीलर मीट कर रहे हैं, हमारे श्री दुर्गा जो डिस्ट्रीब्यूटर हैं भुवनेश्वर एरिया टेरिटरी के। और इस बार हम लोग यहाँ पे पिछले साल के मुकाबले 300% ग्रोथ पे काम करने का हमने टारगेट लिया है। और कंपनी के पास sine wave inverter, solar inverter, panels, battery बनाने का खुद का प्रोडक्शन प्लांट है। इंडिया की एकमात्र ऐसी कंपनी है जिसके एक रूफ के अंदर आपको इन्वर्टर मिलेंगे, बैटरीज मिलेंगी, सोलर पैनल मिलेंगे और नेट मीटरिंग के प्रोडक्ट मिलेंगे। इस हिंदुस्तान में कोई भी ऐसी कंपनी नहीं है, नियरेस्ट कॉम्पिटिटर भी, जिसके पास ये चारों प्रोडक्ट अवेलेबल हैं। हम लोग सर्विस 24 आवर सर्विस इन्वर्टर की देना चाहते हैं, जो हमारा एजेंडा है। और बैटरी की सर्विस टू the customer जितनी जल्दी हो सकती है, उतना जल्दी हम देने की कोशिश करेंगे।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
Puri ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ, ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ। ସାରସ୍ୱତ ସାହିତ୍ୟାନୁଷ୍ଠାନ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ଏକ ସ୍ୱରଚିତ କବିତା ଆସର ସଭାପତି ଶ୍ରୀମତୀ ପ୍ରତିମା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ଉଦ୍ଘାଟକ ଭାବେ ଯୋଗ ଦେଇ କହିଥିଲେ ଯେ ସରଳ ପଦାବଳୀ ରଚନା କରିବା ସହ କବିତାରେ ଉପମା, ରୂପକଳ୍ପ ଓ ବ୍ୟଞ୍ଜନ ପ୍ରୟୋଗ କରି କବିତାକୁ ସରସ, ସୁନ୍ଦର ଓ ସ୍ୱାଦପୂର୍ଣ୍ଣ କରାଯାଇପାରିବ। ମୁଖ୍ୟ ବକ୍ତା ଭାବେ ଡକ୍ଟର ବଳରାମ ଦାସ ଯୋଗଦେଇ କରୋନା ସମ୍ବନ୍ଧୀୟ ଏକ କବିତା ଆବୃତ୍ତି କରିଥିଲେ। ଶିଶୁ ସାହିତ୍ୟିକ ତଥା ସାଧାରଣ ସମ୍ପାଦକ ସତ୍ୟନାରାୟଣ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ବନ୍ଦନା ଗାନ କରିଥିଲେ ଶ୍ରୀମତୀ ମଞ୍ଜୁଶ୍ରୀ ମିଶ୍ର। କବିତା ପାଠ ସଂଯୋଜନା କରିଥିଲେ ମଞ୍ଜୁଶ୍ରୀ ମିଶ୍ର ଓ କୃଷ୍ଣା ମହାପାତ୍ର। ସୁଚେତା ମିଶ୍ର, ଆଶାଲତା ପ୍ରଧାନ, ସହଦେବ ସାହୁ, ସାରଙ୍ଗଧର ଷଡ଼ଙ୍ଗୀ, ହରେକୃଷ୍ଣ ପ୍ରଧାନୀ, ପ୍ରଭାକର ମିଶ୍ର, ସୁରେନ୍ଦ୍ରନାଥ ପତି, ଶକୁନ୍ତଳା ଚିନ୍ନରା, ବିପିନ ନାୟକ, ଯୋଗେଶ୍ୱର ପ୍ରହରାଜ, ହରପ୍ରିୟା ସାହୁ, ବିଜୟଲକ୍ଷ୍ମୀ ଦାସ, ଚାରୁଲତା ମିଶ୍ର, ମିନତୀ ପଟ୍ଟନାୟକ, ନାରାୟଣ ନନ୍ଦ, ସୁବାସିନୀ ଧଳ, ଚାରୁବାଳା ଦାସ, ଉମାକାନ୍ତ ମହାପାତ୍ର ଓ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ସ୍ୱରଚିତ କବିତାମାନ ପାଠ କରିଥିଲେ। ପ୍ରଫେସର ଅଦ୍ୱୈତ ଚରଣ ଧଳ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶନିବାର ପୁରୀ ଗସ୍ତରେ ଆସି ନିର୍ମାଣାଧୀନ ରାଜଭବନର କାର୍ଯ୍ୟ ସମୀକ୍ଷା କରିଛନ୍ତି। ପୁରୀର ପୁରାତନ ରାଜଭବନ ଫନି ବାତ୍ୟା ସମୟରେ କ୍ଷତିଗ୍ରସ୍ତ ହୋଇଥିବାରୁ ତାର ପୁନଃ ନିର୍ମାଣ କାର୍ଯ୍ୟ ଅବ୍ୟାହତ ରହିଛି। ଶନିବାର ମହାମହିମ ରାଜ୍ୟପାଳ ରାଜଭବନରୁ ଆସି ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ସେ କିଛି ସମୟ ବେଳାଭୂମିରେ କଟାଇଥିଲେ। ସନ୍ଧ୍ୟାରେ ପ୍ରଫେସର ଲାଲ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ସ୍ୱେଚ୍ଛାସେବୀ ସଂଗଠନ ସେଣ୍ଟର ଫର ଆକ୍ସନ ଓ ଭିତର ସେବାୟତ ନିଯୋଗର ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଓ ଚଷମା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକନାଥ ରୋଡ ସ୍ଥିତ ଭିତର ସେବାୟତ ନିଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଜିଲ୍ଲାପାଳ ସମର୍ଥ ବର୍ମା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ଅଧ୍ୟକ୍ଷତା କରିଥିଲେ ସେଣ୍ଟର ଫର ଆକ୍ସନର ସଭାପତି ନିରଞ୍ଜନ ରଥ। ସମ୍ପାଦକ ଅନାଥ ଦାସ ମହାପାତ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ନିଯୋଗର ସମ୍ପାଦକ ରବିନାରାୟଣ ଦାସ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ମାଧବ ମହାପାତ୍ର, ମାଧବ ପୂଜାପଣ୍ଡା, ମଧୁସୂଦନ ସିଂହାରୀ ଓ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ମଞ୍ଚାସୀନ ଥିଲେ। ଏହି ଅବସରରେ ଚକ୍ଷୁ ବିଶେଷଜ୍ଞ ବିଦ୍ୟୁତଲତା ମିଶ୍ର ଓ ଭଦ୍ରକର ଶ୍ରୀରାମ ଚଷମା ଘରର ସ୍ୱତ୍ୱାଧିକାରୀ ବିଶ୍ୱଭୂଷଣ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ବିଶ୍ୱଜିତ ସେନାପତି। ଟାଇଟନ ପ୍ଲସ, ତାରାତାରିଣୀ ଅପ୍ଟିକାଲ୍ସ ଓ ପ୍ରଭାସ ମଞ୍ଜରୀ ଚକ୍ଷୁ ମନ୍ଦିର ଏହି ଶିବିର ଆୟୋଜନରେ ସହଯୋଗ କରିଥିଲେ। ସାମାଜିକ କର୍ମୀ ଶ୍ୟାମପ୍ରକାଶ ସେନାପତି ସଭା କାର୍ଯ୍ୟ ସଞ୍ଚାଳନ କରିଥିଲେ। ଶିବିରରେ ପ୍ରାୟ 300 ବ୍ୟକ୍ତିଙ୍କର ଚକ୍ଷୁ ପରୀକ୍ଷା କରାଯାଇ ଚଷମା ବିତରଣ କରାଯାଇଥିଲା। ବାଲିସାହିର ମୁରବୀ ସ୍ୱର୍ଗୀୟ ନିତ୍ୟାନନ୍ଦ ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ତ୍ରିଶକ୍ତି କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିସହିତ ସ୍ୱର୍ଗତ ସାହୁଙ୍କ ବାସଭବନ ସମ୍ମୁଖରେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ପ୍ରତିମୂର୍ତ୍ତିର ଅନାବରଣ କରିଥିଲେ। ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ତ୍ରିଶକ୍ତି କ୍ଲବର ମୁଖ୍ୟ ନାରାୟଣ ସାହୁ, ପୂର୍ବତନ କାଉନସିଲର ନୃସିଂହ ସାହୁ ଓ ବାଲିସାହିର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ସାହିତ୍ୟ ପତ୍ରିକା ଗୌରବର ବାର୍ଷିକ ଉତ୍ସବ ଓ ସାରସ୍ୱତ ସମ୍ମାନ ପ୍ରଦାନ ସମାରୋହ ଭକ୍ତ ସାଲବେଗ ସ୍ମୃତିପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର, ଡକ୍ଟର ନୃସିଂହ ଚରଣ ସାହୁ, ପ୍ରାଧ୍ୟାପକ ନିର୍ମଳ ଚନ୍ଦ୍ର ବିଶ୍ୱାଳ, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ସାରଳା ପୁରସ୍କାର ପ୍ରାପ୍ତ କବି ଶତ୍ରୁଘ୍ନ ପାଣ୍ଡବ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଗୌରବ ପତ୍ରିକାକୁ ଭାଷା ଓ ଭାବର ସେତୁବନ୍ଧ ବୋଲି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷା ସାହିତ୍ୟର ବିକାଶ ପ୍ରତି ପତ୍ରିକାର ଅବଦାନକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସାରସ୍ୱତ ସମାରୋହରେ ବିଶିଷ୍ଟ ଔପନ୍ୟାସିକା ଡକ୍ଟର ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ଓ ଗାଳ୍ପିକ ପରେଶ କୁମାର ପଟ୍ଟନାୟକଙ୍କୁ ଗୌରବ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଡକ୍ଟର ଅଶୋକ କୁମାର ମହାନ୍ତି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ପତ୍ରିକାର ସମ୍ପାଦକ ପଣ୍ଡିତ ଶଙ୍କର୍ଷଣ ଦାସ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ସମ୍ବର୍ଦ୍ଧନା ପର୍ବ ପରିଚାଳନା କରିଥିଲେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମ ପ୍ରକାଶ ସେନାପତି। ଶେଷରେ ପ୍ରମୋଦ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାରସ୍ୱତ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକା ଡକ୍ଟର ତୁଳସୀ ଓଝା, ଡକ୍ଟର ଭଗବାନ ଜୟସିଂ, ପ୍ରତିମା ମିଶ୍ର, ବିପିନ ବିହାରୀ ଦଳାଇ, କ୍ରିଷ୍ଣା ମହାପାତ୍ର, ମହେନ୍ଦ୍ର କୁମାର ଦାସ, କଳ୍ପନା ଦାସ, ସନ୍ନ୍ୟାସୀ ନାୟକ, ପ୍ରଭାତ ଚନ୍ଦ୍ର ରଥ, ଅଧ୍ୟାପକ ଅଭୟ କୁମାର ଦାସ, ଉମାକାନ୍ତ ମହାପାତ୍ର, ରଞ୍ଜୁଲତା ଜେନା ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ବକ୍ସିଂ ଏକାଡେମୀ ଆନୁକୂଲ୍ୟରେ ଶରଧାବାଲିଠାରେ ଦୁଇଦିନିଆ ସର୍ବଭାରତୀୟ ବକ୍ସିଂ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରି ଜାଗା ଆଖଡ଼ା ଓ କୁସ୍ତି ମୁଷ୍ଟିଯୁଦ୍ଧର କ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଏକ ଜାତୀୟ ପ୍ରତିଯୋଗିତା ଆଗାମୀ ଅଲିମ୍ପିକର ପ୍ରାକ୍ ପ୍ରସ୍ତୁତି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ସୁଭାଶିଷ ଖୁଣ୍ଟିଆ, ଗୌରହରି ପ୍ରଧାନ, ଶଙ୍କର ପରିଡ଼ା, ଭଗବାନ ପ୍ରତିହାରୀ, ଭଗବାନ ସୁଆର, ବକ୍ସିଂ ଏକାଡେମୀର ସମ୍ପାଦକ ସଞ୍ଜୟ କୁମାର ଅଗ୍ରୱାଲ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ରବିନାରାୟଣ ଦାସ, ଅଭିମନ୍ୟୁ ଜେନା, ପ୍ରଶାନ୍ତ ମହାନ୍ତି, ବିଶ୍ୱନାଥ ରାଉତ, କେଦାର ମହାନ୍ତି, ଶଶିକାନ୍ତ ଜେନା, ହରିହର କର, ଅଂଶୁମାନ ପଣ୍ଡା, ଯୋଗେନ୍ଦ୍ର ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅର୍ଜୁନ ପୁରସ୍କାର ବିଜେତା ଶିରା ଜୟରାମ, ଓଡ଼ିଶାର ଦ୍ରୋଣାଚାର୍ଯ୍ୟ ପୁରସ୍କାର ବିଜେତା ବ୍ରଜବନ୍ଧୁ ମହାନ୍ତି, କବି ଶଙ୍କର ପରିଡ଼ା ଓ ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା ବକ୍ସିଂର ଇତିହାସ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏକାଡେମୀର ସଭାପତି ସୁଦର୍ଶନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ଜୁନିୟର ଓ ସବ୍ ଜୁନିୟର ବର୍ଗରେ 44 ଜଣ ଓ ସିନିୟର ବିଭାଗରେ 42 ଜଣ ପ୍ରତିଯୋଗୀ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହି ଜାତୀୟ ଚାମ୍ପିଅନସିପରେ 15ଟି ରାଜ୍ୟର 132 ଜଣ ପ୍ରତିଯୋଗୀ ଯୋଗ ଦେଇଥିବା ବେଳେ 54 ଜଣ ଅଫିସିଆଲ ଯୋଗଦାନ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଟାଣ ଖରା ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 86 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।